ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କାନାଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଜର୍ଣ୍ଣି। ମୁଁ ଏଠି କେବେ ଆଗରୁ ଟ୍ରେନ୍ରେ ଜର୍ଣ୍ଣି କରିନଥିଲି। ଇନଫ୍ୟାକ୍ଟ ମୁଁ ଏବେ ତକ ଏଠି ଏଇ ଟ୍ରିପ୍ ଛଡ଼ା ଆଉ କେଉଁ ଟ୍ରିପ୍ରେ ବି ଟ୍ରେନ୍ରେ ଜର୍ଣ୍ଣି କରିନି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି ଥିଲା ଆଉ ଏବେ ତକ ବି ଫାର୍ଷ୍ଟ ଟାଇମ୍ ହିଁ ଅଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିବେ କାନାଡ଼ାରେ ରେଲ୍ ଟ୍ରିପ୍ କେମିତି ହେଇଥିଲା ମୋର। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ।
Welcome to city of Thompson. This is where the road ends, and from there only winter roads are there to go to Churchill. And we'll be taking train from Thompson.
ଥମ୍ସନ୍ରେ ପହଞ୍ଚିକି ଆଗ ଆମେ ଟିକେ ସପିଂ କରିବା ପାଇଁ ଆସିଛୁ, ରାସ୍ତା ପାଇଁ ଟିକେ ସ୍ନାକ୍ସ ନେବା ପାଇଁ।
ରାସ୍ତା ପାଇଁ ମଫିନ୍ ଆଉ ମଫିନ୍।
ତାପରେ ଏଇ ଦେଖନ୍ତୁ ଟ୍ରେନ୍ ଷ୍ଟେସନ, ଟ୍ରେନ୍ ଠିଆ ହେଇଛି।
Back at Walmart to get some blankets. One,
Blanket को करोची?
two, two, two blankets. It will be chilled at the night.
Blanket को करोची? Oh, chill for Churchill.
Yeah.
ରାତିରେ ଥଣ୍ଡା ହେବ, ସେଥିଲାଗି ପୁଣି ଆଉ ଥରେ ୱାଲମାର୍ଟ ଯାଇକିନା କମଳ ନେଇକି ଆସିଲୁ। ଆଉ ଏଠି ସାମାନ ସବୁ ମାନେ ଆପଣଙ୍କ ପାଖରେ ରହେନି, ଅଲଗା ଗୋଟେ କମ୍ପାର୍ଟମେଣ୍ଟ ବଗିରେ ସବୁ ଆପଣଙ୍କ ଜିନିଷପତ୍ର ରହେ। ତ ସେଠି ଜିନିଷପତ୍ର ଦେଇକିନା ମୁଁ ଏବେ ଟ୍ରେନରେ ଚଢ଼ୁଛି। ଏ ଦେଖନ୍ତୁ, ଏଠି ଟ୍ରେନ୍ ଏମିତି ଥାଏ ଆଉ ସିଟ୍ ଗୁଡ଼ା ଟିକେ ବଡ଼ ବଡ଼ ଥାଏ, ବହୁତ କମ୍ଫର୍ଟେବଲ୍।
ओडिया में बोलो कुछ अब।
କିଛି ଟାଇମ୍ ପରେ ଏବେ ଆମେ ଖାଇବାକୁ ଆସିଛୁ ଆଉ ଆମ ଟିକେଟ୍ରେ ଡିନର ଇନକ୍ଲୁଡେଡ଼ ଅଛି।
बोलने में क्या जाए?
वो ज्यादा आसान है ट्राइपॉड सेट।
ଡିନର କରିସାରିକିନା ଆମେ ଆମ ସିଟ୍କୁ ପଳେଇ ଆସିଛୁ। ଏବେ ଏଇଠି ଆରାମସେ ବସିକିନା ବାହାରକୁ ଦେଖିବୁ ଆଉ ରାତି ହେଇଯିବ ତ ଶୋଇପଡ଼ିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବାହାରେ ଆଉ ଟ୍ରେନ୍ କେତେ ଧୀରେ ଚାଲୁଛି। ପୁରା ରାସ୍ତା ଟ୍ରେନ୍ ଏମିତି ଧୀରେ ଧୀରେ ହିଁ ଚାଲିବ, କାହିଁକିନା ଏଇ ରୋଡ଼ଟା ମାନେ ବହୁତ ଷ୍ଟେବଲ୍ ନୁହେଁ, ତ ସେଥିଲାଗି ଏକଦମ ଧୀରେ ଧୀରେ, ମାନେ 500 କିଲୋମିଟର ରାସ୍ତା ପାଇଁ 12 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ତ ଏମିତି ହିଁ ଚାଲିବ। ଆଉ ଏଠି ରାତି ହେଇଗଲାଣି, ରାତିରେ ମାନେ ଏଠି ମସ୍ତି କରୁଛନ୍ତି।
ये है गिलम स्टेशन के बाहर का नज़ारा। ऑटो वाले, रिक्शे वाले दिख नहीं रहे हैं। Coolies are not available.
No coolies.
In the night. In the night, Gillam station. Morning.
ତା ପରଦିନ ଏ ଦେଖନ୍ତୁ ସକାଳ ହେଇଗଲାଣି ଆଉ ଆମେ ଚର୍ଚିଲରେ ପହଞ୍ଚିଗଲୁଣି। ଯେମିତି ଆପଣମାନେ ଦେଖିଲେ କି ସକାଳ ହେଇଗଲାଣି, ଆମେ ଚର୍ଚିଲରେ ପହଞ୍ଚି ସାରିଲୁଣି। ଥମ୍ସନରୁ ଚର୍ଚିଲର ଟ୍ରେନ୍ ଯାତ୍ରା ବହୁତ ହି ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଆମେମାନେ ବଢ଼ିଆ ସେ ଶୋଇପଡ଼ିଥିଲୁ। ସିଟ୍ ବହୁତ କମ୍ଫର୍ଟେବଲ୍ ଥିଲା ଆଉ ବଡ଼ ବଡ଼ ଥିଲା, ଆରାମସେ ଗୋଡ଼ ଲମ୍ବେଇକିନା ଶୋଇପାରିଥିଲୁ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା ମୋର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି। ଆଉ ଏବେ ଆମେ ଆସିକି ଚର୍ଚିଲରେ ପହଞ୍ଚି ସାରିଛୁ। ଆଉ ଆଜି ବହୁତ ସାରା ଇଭେଣ୍ଟ ପ୍ଲାନ୍ ଅଛି, ବହୁତ ସାରା ନାହିଁ, ଗୋଟେ ବଡ଼ ଲମ୍ବା ଇଭେଣ୍ଟ ପ୍ଲାନ୍ ଅଛି। ତ ଆମେ ଫଟାଫଟ ଯାଉଛୁ ଆମ ଲଜ୍କୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଆଜିର ଟ୍ରିପ୍ ମାନେ ନେକ୍ସଟ ଆମେ କ'ଣ କରୁଛୁ ଆମର ଆଗାମୀ ଭିଡ଼ିଓରେ। ଆଉ ଯଦି ଏଇ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।